ପିଲାଟିଏ ଯେତେବେଳେ ବହି ବସ୍ତାନି ଧରି ସରକାରୀ ସ୍କୁଲ ଯାଏ, ବାପା ମା ମାନେ ଆଶ୍ୱସ୍ତ ଥାଆନ୍ତି ଯେ ପିଲା ପାଠ ପଢ଼ିବ, ଦୁଇ ଅକ୍ଷର ଶିଖିବ ଏବଂ ସ୍କୁଲରେ ମିଳୁଥିବା ଖାଦ୍ୟ ଖାଇ ଖୁସିରେ ଫେରିବ। ସ୍କୁଲରେ ମଧ୍ୟାହ୍ନ ଭୋଜନ ମିଳିବ। ପାଚିକା ମାଉସୀ ପିଲାଙ୍କର ମନ ଚାହିଁ ରୋଷେଇ କରିଥିବେ। ସହାୟିକା ମାଉସୀ କୌଣସି ଅସୁବିଧା ହେଲେ କିମ୍ବା ଦରକାର ପଡ଼ିଲେ ନିଜ ହାତରେ ଖୁଆଇ ବି ଦେବେ। ହୁଏତ ଏ ବିଶ୍ୱାସ ପ୍ରତି ମା ବାପାଙ୍କର ଅଛି। ଠିକ୍ ମାଟିଏ ଭଳି ଦାୟିତ୍ୱ ନିଅନ୍ତି ମଧ୍ୟାହ୍ନ ଭୋଜନ ରୋଷେଇ କରୁଥିବା ପାଚିକା ଏବଂ ସହାୟିକା। କୁନି କୁନି ପିଲାଙ୍କର ମୁହଁ ଚାହିଁ ନିଜ ସୁଖ ଦୁଃଖ ଭୁଲି ବର୍ଷ ବର୍ଷ ଧରି ନିଜର ସେବା ଦେଇ ଆସୁଛନ୍ତି ଏମାନେ। ହେଲେ ପରିଶ୍ରମ ଆକାରରେ ମିଳୁଥିବା ପାରିଶ୍ରମିକ କିନ୍ତୁ ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ହୁଏତ ଯଥେଷ୍ଟ ନୁହେଁ। ତାହା ହୋଇନଥିଲେ କ୍ରମାଗତ ଭାବରେ ଦରମା ବୃଦ୍ଧିରେ ଦାବି କାହିଁ କରୁଥାନ୍ତେ ଏମାନେ? ପାଚିକା ଓ ସହାୟିକା ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସେମାନଙ୍କର ପାରିଶ୍ରମିକ ବଢ଼ାଇଛନ୍ତି ସତ, ହେଲେ ଯେଉଁ ପରିମାଣର ବର୍ଦ୍ଧିତ ରାଶି ସେମାନଙ୍କ ହାତକୁ ଆସିବାକୁ ଯାଉଛି ତାକୁ ନେଇ ସେମାନେ ଅସନ୍ତୁଷ୍ଟ ଅଛନ୍ତି। ବର୍ଦ୍ଧିତ ରାଶି ଘୋଷଣା ହେବା ପୂର୍ବରୁ ପାଚିକାମାନଙ୍କର ମାସିକ ସହାୟତା ମୂଲ୍ୟ ଥିଲା 1400 ଟଙ୍କା। ଏଥିରେ ଆଉ 600 ଟଙ୍କା ଯୋଡ଼ିଛନ୍ତି ସରକାର। ଅର୍ଥାତ୍ ଏବେ ପାଚିକାମାନଙ୍କୁ 2000 ଟଙ୍କା ମିଳିବ। ବର୍ଦ୍ଧିତ ରାଶି 600 ଟଙ୍କାକୁ ଯଦି ଦୈନିକ ପାରିଶ୍ରମିକ ଭାବରେ ହିସାବ କରାଯାଏ, ତେବେ ଦିନକୁ ପଡ଼ିବ ମାତ୍ର 20 ଟଙ୍କା। 20 ଟଙ୍କାରେ ଆପଣଙ୍କୁ 1 ଲିଟର କ୍ଷୀର ବି ମିଳିବନି। ଆଉ ମୋଟ ପାରିଶ୍ରମିକ ପରିମାଣକୁ ଯଦି ହିସାବ କରାଯାଏ, ତେବେ 2000 ଟଙ୍କାର ସହାୟତା ରାଶି ବା ଦରମା ଦିନକୁ 66.5 ଟଙ୍କା ଆସିବ। ଆଜିର ଦିନରେ 66 ଟଙ୍କାରେ ପରିବାର ଚଳାଇବା ହୁଏତ ଆଦୌ ସମ୍ଭବ ନୁହେଁ। ଦୁଃଖର ବିଷୟ ହେଉଛି, ଆମ ରାଜ୍ୟରେ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଦିନ ମଜୁରିଆ ଦୈନିକ ପାରିଶ୍ରମିକ ନେଉଛନ୍ତି ସର୍ବନିମ୍ନ 356 ଟଙ୍କା। ପାଚିକାଙ୍କର ସହାୟକ ମୂଲ୍ୟ 66 ଟଙ୍କାରୁ ଢେର ଅଧିକ। ଏଭଳି ସ୍ଥିତିରେ ବର୍ଦ୍ଧିତ ଟଙ୍କା ସମ୍ପର୍କରେ ପୁଣି ଥରେ ବିଚାର କରିବା ପାଇଁ ରାଜ୍ୟ ସରକାରଙ୍କୁ ଦାବି କରିଛନ୍ତି ପାଚିକା ଓ ସହାୟିକା। ପାଚିକାଙ୍କ ଦାବିକୁ ସରକାରଙ୍କର କେଉଁ ଢଙ୍ଗରେ ବିଚାର କରିବେ ତାହା ଆଗାମୀ ସମୟରେ ଜଣାପଡ଼ିବ। କିନ୍ତୁ ପାଚିକା ଓ ସହାୟିକାଙ୍କ ଅବଦାନକୁ ଅସ୍ୱୀକାର କରିହେବ ନାହିଁ। କୁନି କୁନି ଛାତ୍ରଛାତ୍ରୀଙ୍କର ପେଟରେ ଦାନା ଦେବା ପାଇଁ ସେମାନେ କରୁଥିବା ପରିଶ୍ରମକୁ ବି ଅସ୍ୱୀକାର କରିହେବ ନାହିଁ। ଆଉ କେଉଁଭଳି ପରିସ୍ଥିତିରେ ପାଚିକାମାନେ ରୋଷେଇ କରି ଖାଇବାକୁ ଦେଉଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦରଦାମ ହୁ ହୁ ହୋଇ ବଢୁଥିଲେ ବି ପିଲାଙ୍କ ମଧ୍ୟାହ୍ନ ଭୋଜନ କିନ୍ତୁ ଅଟକି ଯାଇନାହିଁ। ଆମ ସହିତ ଅଧିକ ଆଲୋଚନା ପାଇଁ ମାଧବୀ କଲତା, ପାଚିକା ସଂଘର ରାଜ୍ୟ ସମ୍ପାଦିକା ଯୋଡ଼ି ହୋଇଯାଇଛନ୍ତି। ମାଧବୀ ମ୍ୟାଡାମ, ସ୍ୱାଗତ କରିବି କନକ ନ୍ୟୁଜକୁ। ମାଧବୀ ମ୍ୟାଡାମ, ଏତେ ଦିନ ଧରି ଆପଣ 1400 ଟଙ୍କା ପାଇ ଆସୁଥିଲେ, 2000 ଟଙ୍କା ବଢିଲା, ତଥାପି ଆପଣଙ୍କ ମନରେ ଏତେ ଦୁଃଖ କଣ ପାଇଁ? 600 ଟଙ୍କା ବଢିଲାଣି ପରା।
ନାଇଁ, ଆମେ 600 ଟଙ୍କା ବଢିଲେ ବି ଆମେ ଉପକୃତ ନୁହେଁ। ଆମକୁ ଦିନ ମଜୁରୀ ଦରକାର। ଆମେ 10ଟାରୁ ଯାଉଛୁ, 4ଟା ପର୍ଯ୍ୟନ୍ତ ଆସୁଛୁ। ଆମେ ଛୁଆମାନଙ୍କୁ ଖାଇବା ପିଇବା ଦେଇକରି ଆଜି MLA, ମନ୍ତ୍ରୀ, ରାଷ୍ଟ୍ରପତି ସବୁ ହେଇଛନ୍। ଆମକୁ କଣ 600 ଟଙ୍କା ଦେବା ଭଳିଆ ହେଇଛି କି? ଆମେ କଣ ଭିକାରୀ କି? 600 ଟଙ୍କା ଆମକେ ସରକାର ମହାଦେବ ଭିକ ଦେଲେ କି?
ମାଧବୀ ମ୍ୟାଡାମ, ଆଗରୁ ତ ଆପଣ ଏତେ ବର୍ଷ ଧରି 1400 ଟଙ୍କା ପାଉଥିଲେ, କିଛି ନ ବଢିବା ଠାରୁ ଏଇ 600 ଟଙ୍କା ବଢିବା କଣ ଭଲ ନୁହଁ? ଅନେକ ଲୋକ ଖୁସି ହେଇନଥିବେ ଯେ ଆମର 600 ଟଙ୍କା ବଢିଛି ବୋଲି?
ନାଇଁ, ଅନେକ ଲୋକଙ୍କୁ ସବୁ ଦଉଥିଲେ। ଏଇ ମହିଳାମାନଙ୍କୁ ସମସ୍ତଙ୍କୁ ସଶକ୍ତିକରଣ ଦେଇକରି 1000 ଟଙ୍କା, 2000 ଟଙ୍କା ସବୁ ବୃଦ୍ଧି କଲେ। ଆମର ଟଙ୍କା ବୃଦ୍ଧି ହେଇନି। ସମସ୍ତଙ୍କ ଟଙ୍କା ତ ଆଗ ବୃଦ୍ଧି ହେଇନଥିଲା, ଆମ ଟଙ୍କା କାହିଁ ବୃଦ୍ଧି ନ ହବ? ଆମେ 26,000 ଟଙ୍କା କହୁଛୁ, ଡିମାଣ୍ଡ କରୁଛୁ। ଆମର 26,000 ଟଙ୍କା ଡିମାଣ୍ଡ, ଆମର 10 ମାସ ଜାଗାରେ 12 ମାସ ଡିମାଣ୍ଡ, ଆମର ଇନ୍ସୁରାନ୍ସ ଡିମାଣ୍ଡ, ରିଟାୟାରମେଣ୍ଟ ଡିମାଣ୍ଡ, ଛୁଟି ଡିମାଣ୍ଡ।
ଆଜ୍ଞା ମାଧବୀ ମ୍ୟାଡାମ, ଆପଣମାନେ କଣ କଣ କାମ ସ୍କୁଲରେ କରନ୍ତି?
ଆରେ ଆମେ ଝାଡୁ ମାରୁଛୁ ସ୍କୁଲରେ, ରୋଷେଇ କରୁଛୁ ସ୍କୁଲରେ। 10ଟା ସମୟରେ ଯାଇକରି ଆମେ 3-4ଟା ସମୟରେ ଫେରୁଛୁ।
ଓକେ, ସ୍କୁଲରେ ଆଉ ପିଲାମାନଙ୍କର କଣ କଣ କାମ କରନ୍ତି ଆପଣମାନେ?
ଆମେ ମଜା ଘଷାନୁ ଆରମ୍ଭ କରି ପୁରା ରୋଷେଇ ବାସ ସବୁ କରୁ, ଖାଇବାକୁ ଦଉ, ଆମ ସାର୍ ମାନେ ଖାଇଲେ ବି ତାଙ୍କୁ ବି ଦଉ।
ଆପଣ ଯୋଉ କଥା କହୁଛନ୍ତି ସେ କଥାରେ ସମସ୍ତ ପାଚିକା ସମର୍ଥନ କରୁଛନ୍ତି ତ ଆପଣଙ୍କୁ?
ଆମ ପାଚିକା ମାନେ ଆଜି ଆମ ଯଦି ଦରମା ନ ବଢିଲା, ଆମ 600 ଟଙ୍କା ଦେଇକରି ସରକାର ଯେନ୍ ମହାଦୟ ଯେନ୍ ଆମର ସାନ୍ତ୍ୱନା ଦେଇଛନ୍, ସେଇ ସାନ୍ତ୍ୱନାରେ ଆମ 30ଟା ଜିଲ୍ଲା ପାଚିକା ସବୁ ଅସନ୍ତୋଷ। ଆଗାମୀ ଦିନରେ ଯୋଉ ଭୋଟ ପାଖେଇ ଆସିଲାଣି, ଯଦି ଆମ ଦରମା କିଛି ଡିକ୍ଲେୟାର ନ ଦେବେ ବେଲେ ଆଗାମୀ ଦିନରେ ଆମେ ରୋଡ ରାସ୍ତାରେ PMG ଛକରେ ଓହ୍ଲେଇ କରି ଲାଲ ଝଣ୍ଡା ତଲେ ଆମେ ପୁଣି ଉପଯୁକ୍ତ ହେବୁ ଆଉ ଲଢେଇ କରିବୁ।
ମାଧବୀ ମ୍ୟାଡାମ, ମୁଁ ସେଇ କଥା କହୁଛି ଯେ ଯଦି କିଛି ବଢେଇ ନଥାନ୍ତେ ତ ଆପଣମାନେ ଆଲୋଚନା କରିଥାନ୍ତେ କି କଣ କରିଥାନ୍ତେ?
ୟା ପୂର୍ବରୁ ବି ଆପଣ ଲୋୟର ପିଏମଜିରେ ଆନ୍ଦୋଳନ କରିଛନ୍ତି, ତ ଆପଣଙ୍କୁ କିଛି ପ୍ରତିଶ୍ରୁତି ଦିଆଯାଇଥିଲା କି ଆମେ ଏତିକି ଟଙ୍କା ବଢେଇବୁ ବୋଲି? ସେମିତି ତ କିଛି ପ୍ରତିଶ୍ରୁତି ମିଳିନଥିବ।
ପ୍ରତିଶ୍ରୁତି ଆମକୁ ଦେଇନି। ଆମେ ମାସକୁ 26,000 ପାଇବୁ ବୋଲି ଆମ ପୁରା ଆତ୍ମାରେ ଭାବିଥିଲୁ। ଦିନ ମଜୁରୀ ଆମକୁ ଦେବେ ବୋଲି ଭାବିଥିଲୁ।
ମ୍ୟାଡାମ, ଏ ହିସାବଟି ଆପଣ ମାନେ କେମିତି କରୁଛନ୍ତି? 26,000 କଣ ପାଇଁ? ଏଇ ମୂଲ୍ୟଟି କିଏ ହିସାବ କରିକି ଦେଲା ଆପଣଙ୍କୁ ଯେ ଆପଣ 26,000 ପାଇବା କଥା ବୋଲି?
26,000 ଟଙ୍କା ପାଇବା କଥା ବୋଲି କିଏ ମଜୁରୀ କଲା? ଆମେ ନିଜେ କରୁଛୁ। ଆଉ ସମସ୍ତେ ପାଉଛନ୍ତି, ଆମେ କାହିଁ ଆଶା ପାଇଲେ, ଅଙ୍ଗନବାଡି ପାଇଲେ, ପାଚିକା ନ ପାଇବା? ସେଥିପାଇଁ ଆମେ ସମସ୍ତେ ଏଇଟା କରୁଛୁ ଆମ ଦିନ ମଜୁରୀ ପାଇଁ। ଦିନ ମଜୁରୀ 300 ଯଦି 62 ଟଙ୍କା ବେଲେ ବି ଆମେ ପାଇବୁ।
ଆଜ୍ଞା, ମ୍ୟାଡାମ, ଆପଣ ଫୋନରେ କିଛି ପାଚିକାଙ୍କ ସହିତ କଥାବାର୍ତ୍ତା କରିଛନ୍ତି କି? ସେମାନେ ସବୁ କଣ କହୁଛନ୍ତି?
ସବୁ ପାଚିକା ବୋଲୁଛନ୍ତି, ଯଦି ଆମର ଦରମା ନି ବଢବା, ରୋଷେଇ ବାସ ସବୁ ବନ୍ଦ କରି ଆଗାମୀ ଦିନରେ 30ଟା ଜିଲ୍ଲା ହୋ ହଲ୍ଲା କରି କରି ଆମେ ପିଏମଜି ଛକରେ ରହିବୁ, ଯା ଜିଲ୍ଲାରେ ସେ ରହିବୁ, ରୋଷେଇ ବାସ ସବୁ ବନ୍ଦ କରିକି ଛୁଆ ପିଲାକୁ ଖାଇବା।
ମାଧବୀ ମ୍ୟାଡାମ, ଆପଣଙ୍କ ପିଲାମାନଙ୍କୁ ହଇରାଣ କରିବେ ଯୋଉ ପିଲାମାନଙ୍କୁ ଏତେ ଭଲ ପାଉଛନ୍ତି ଆପଣମାନେ?
ଆମକୁ ତ ଭଲ ପାଉଛନ୍ତି, ଆମେ ହଇରାଣ ହଉଛୁ, ଆମକୁ କିଏ ଦେଖୁଛି?
ଆଜ୍ଞା।
ଆମେ ତ ଛୁଆ ପିଲାକୁ ଖାଇକରି ଏମଏଲଏ, ମନ୍ତ୍ରୀ, କଲେକ୍ଟର କରିଛୁ। ଆମର ହାଣ୍ଡିରୁ ତ ଭାତ ଯାଇଛି। ଆମେ ଏମଏଲଏ, ମନ୍ତ୍ରୀ ହେଇଛନ୍ତି ଆମ ହାଣ୍ଡିର ଭାତ ଖାଇକରି, ଆମେ କାହିଁକି ଏଇଟା କରିବୁ? ଆମର ଜୀବନ କାନ୍ଦୁଛି।
ଆପଣମାନେ ବହୁତ ହଇରାଣ ହଉଛନ୍ତି କି?
ହଁ, ହଇରାଣ। ସବୁ ମାସରେ ଦରମା ପଡୁନି ଆମର, ସବୁଥି ହଉଛି। ଆମର ଯେତିକି ସରକାର ଚାହୁଁଛନ୍ତି ସେତିକି ଆମେ କମଜୋର ନୁହେଁ। ଆସନ୍ତା କାଲିରେ ପିଏମଜି ଛକରେ ପୁଣି ଆମେ ରାଜଧାନୀକେ ଓହ୍ଲେଇବୁ, ପୁଣି ଆମେ ଷ୍ଟ୍ରାଇକ୍ କରିବୁ, ଯଦି ଆମ ଦରମା କିଛି ଯଦି ଇଲେକ୍ସନ ଆଗରୁ ଡିକ୍ଲେୟାର ନ।
ତଥାପି ମ୍ୟାଡାମ, କେତେ ମିନିମମ୍ ବଢିଲେ ଆପଣମାନେ ଭାବିବେ ଯେ ଠିକ ବଢିଛି ବୋଲି? ଏ 26,000 ତ ଦେଇ ହବ ନାହିଁ, ତଥାପି କେତେ ଦେଇ ହବ ବୋଲି ଭାବୁଛନ୍ତି? ସରକାର କେତେ ଦେଇପାରିବେ ଆପଣମାନଙ୍କୁ?
ଦିନ ମଜୁରୀ ସରକାର ଗଭର୍ଣ୍ଣମେଣ୍ଟରୁ ଯେତେ ଦିନ ମଜୁରୀ ହଉଛି, ସେ ଦିନ ମଜୁରୀ ଆମକେ ଦରକାର।
ଓକେ, ଦିନ ମଜୁରୀ ଆପଣ ଚାହାନ୍ତି। ଠିକ ଅଛି ମ୍ୟାଡାମ, ଆପଣ ଆପଣମାନଙ୍କର ଦାବି ରଖିଛନ୍ତି। ବୋଧହୁଏ ସରକାର ପ୍ରତ୍ୟେକ ଲୋକମାନଙ୍କର ଦୁଃଖ ବୁଝୁଛନ୍ତି, ଆପଣଙ୍କର ବି ଦୁଃଖ ବୁଝିବେ, ଏ ପ୍ରକାର ଆଶା ଆମେ କରିବୁ। ବହୁତ ଧନ୍ୟବାଦ ମାଧବୀ ମ୍ୟାଡାମ, ଅତି ଆତ୍ମବିଶ୍ୱାସର ସହିତ ଆପଣଙ୍କର ସମସ୍ତ କଥା ଆମ ଆଗରେ ରଖିଥିବାରୁ।